ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନୟାଗଡ଼ଠାରୁ 6 କିଲୋମିଟର ଦୂରରେ ରହିଛି ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ। ଗାଁ ଲୋକଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଗାଁରେ ଗୋଟିଏ ସୁନ୍ଦର ପାର୍କ ନିର୍ମାଣ ପାଇଁ। ଏତେ ଦିନର ପ୍ରୟାସ ପରେ ସରପଞ୍ଚ ଶ୍ରୀନାବାଳା ପୃଷ୍ଟି ଓ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ସମିତି ସଭ୍ୟ ଜୟନ୍ତୀବାଳା ସାହୁଙ୍କ ମିଳିତ ଉଦ୍ୟମରେ ଏହି ସ୍ୱପ୍ନ ଆଜି ସାକାର ହୋଇଛି। ଏହି ପାର୍କଟି 9 ଏକର ପର୍ଯ୍ୟନ୍ତ ଲମ୍ବିଛି। ଏହି ପାର୍କଟି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଦୃଷ୍ଟି ଆକର୍ଷଣ ପାଲଟିଛି। ଏହି ପାର୍କଟିକୁ ଦେଖିବା ପାଇଁ କାହିଁ କେତେ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି। ଏହି ପାର୍କର କାମ ଏବେ ବି ଚାଲିଛି। ଏହି ନିର୍ମାଣ ବିହୀନ ପାର୍କ ବି ବହୁତ ମନୋରମା ହୋଇପାରିଛି। ଏହି ପାର୍କଟି ଏଭଳି ହୋଇଛି, ଆପଣ ଦେଖିଲେ ଭାବିବେ ନୟାଗଡ଼ ଜିଲ୍ଲାରେ ବୋଧେ ଏପରି ପାର୍କ ନାହିଁ ବୋଲି। ଏହି ପାର୍କରେ ହାରାହାରି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆଗକୁ ଆହୁରି ବି ଖର୍ଚ୍ଚ ହେବ। ଏହି ପାର୍କରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ କିପରି ଉପଭୋଗ କରିପାରିବେ, ତାହାର ବି ମଧ୍ୟ ଧ୍ୟାନ ଦିଆଯାଇଛି। ଛୋଟ ପିଲାମାନଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ଅନେକ ଜିନିଷ ଅଛି ଖେଳିବା ପାଇଁ।
ଇଏ ତମ ନାଁ କ'ଣ?
ଶ୍ରାବଣୀ ପରିଡ଼ା।
ତମେ କୋଉଠୁ ଆସିଛ?
ମଞ୍ଜିର ପଣ୍ଡିରୁ।
ମଜୁରିଆ ପଲ୍ଲୀରୁ। ତମକୁ ପାର୍କଟା ଭଲ ଲାଗୁଛି?
ମୋ ନାଁ ହେଉଛି ଏକାଦଶୀ ମୁଦୁଲି। ମୋର ଘର ହେଉଛି ରାଜପାଟଣା। ମୋ ଘରର ବାରିକି ଲାଗିକିରି ଏଇ ପାର୍କ। କିନ୍ତୁ ମୋ ପିଲାଦିନୁ, ମୋତେ ଆସିକି ହେଇଗଲା 78, ମୁଁ ଏ ପିଲାଦିନୁ ୟା ଭିତରେ ବୁଲିବାକୁ ଆସିନି, ଏତେ ଜୋବରା ହେଇକି ପଡ଼ିଥିଲା।
ଆଚ୍ଛା, ଆଗରୁ ଏ ଜାଗାଟା ମାନେ କେମିତି କ'ଣ ଥିଲା ଆଗରୁ?
ଆଗରୁ ଜଙ୍ଗଲ ହେଇକି ପଡ଼ିଥିଲା, ଖାଲି ବୁଦା ନଟି ଝାଡ଼ା ବନ୍ଧ ଏଇଆ ସବୁ ପଡ଼ିଥିଲା, ଆଉ କ'ଣ।
ଆଚ୍ଛା, ଆପଣଙ୍କର ଏ ଯୋଉ ପାର୍କଟା ଯୋଉ ହେଲା, ମାନେ ସବୁ କାହା କାହା ସହାୟତାରେ ମାନେ ସବୁ ହେଇଛି?
ଆଜ୍ଞା, ଇଏ ସରପଞ୍ଚଙ୍କ ସହାୟତାରେ ହେଇଛି।
ବୁଲିବାକୁ ମାନେ ଯୋଉ ଆସୁଛନ୍ତି, ଆପଣଙ୍କୁ ମାନେ କେମିତି ଲାଗୁଛି?
ଆଜ୍ଞା, 4ଟା ବେଳ ହେଲା ଆମେ ଏଇ ଜାଗାକୁ ଆଉ ମାଡ଼ୁନଥିଲୁ, କିନ୍ତୁ ଏବେ ରାତି 10ଟା ଯାକେ ହେଲେ ବି ୟା ଭିତରେ ବୁଲୁଛୁ, ଆମକୁ ଖୁସି ଲାଗୁଛି, ଯାଉଛୁ ଆଉ।
ଆଚ୍ଛା ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଆପଣ?
ଆମେ ଏଇ ଗାଁ ପାଖ ମାନ୍ଧାତାପୁରରୁ ଆସିଥିଲୁ।
ଆପଣ ଏକା ଆସିଥିଲେ ନା ଆଉ କିଏ କିଏ ଆସିଥିଲେ?
ନାଇଁ, ମୋ ହଜବେଣ୍ଡ ଆସିଛନ୍ତି, ମୋ ପୁଅ ଆସିଛି।
ଆଚ୍ଛା, ଆପଣଙ୍କ ଗାଁରେ ମାନେ ଯୋଉ ଏତେ ବଡ଼ ମାନେ ଯୋଉ ଗୋଟେ ପାର୍କ ହେଇଛି, ଆପଣଙ୍କର କାହା କାହାର ଅବଦାନ ରହିଛି ଏଠି?
ମେନଲି ଆମ ଗାଁ ସରପଞ୍ଚଙ୍କର ଅଛି, ଆଉ ରୀନାବାଳା ପୃଷ୍ଟି ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ବହୁତ ପରିଶ୍ରମ କରିକି ଲାଗିଛନ୍ତି। ବେଶୀ ତାଙ୍କର ଯିବ ସରପଞ୍ଚଙ୍କ ଉପରେ ଯିବ, ସମିତି ସଭ୍ୟ ଅଛନ୍ତି, ଆଉ ଆମ ଗାଁର ରାଜପାଟଣାର କେତେ ଗୁଡ଼ିଏ ଯୁବକମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ଆଉ ଏ ପାର୍କକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି। ପିଲାମାନେ ମଧ୍ୟ ଟେନସନ୍ ଫ୍ରି, ଘରେ ରହି ରହି କେତେ ସେ କାର୍ଟୁନ୍ ଆଉ ମୋବାଇଲ ଦେଖି ଦେଖିକିରି ସେ ବିରକ୍ତ ହେଉଛନ୍ତି। କ'ଣ ପାର୍କ ଆସିଲେ ବିଭିନ୍ନ ପ୍ରକାର ଯେଉଁ ଆଉଟଡୋର୍ ଗେମ୍ ଅଛି, ସେଇଟା ସବୁ ଖେଳିଲେ ତାଙ୍କ ମାଇଣ୍ଡ ବି କ'ଣ ଫ୍ରି ହେଇପାରିଲା।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ମାନେ ଏଇ ଯୋଉ ପାର୍କର କିଛି ଲୋକାର୍ପଣ ମାନେ କିଛି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆଉ କିଛି ମାନେ କରିବା ଦରକାର ବୋଲି?
ହଁ, ଯେହେତୁ ଏଇଟା ଏଇ ପାଞ୍ଚ ଖଣ୍ଡ ଗାଁ ଭିତରେ ଏଇଟା ଅଛି, ଆଉ ଟିକେ କିଛି ଉନ୍ନତିମୂଳକ କାମ ହେଇପାରିଲେ ବି ଆହୁରି ବଢ଼ିଆ ହେବ।
ଆଚ୍ଛା, ମାନେ ଏଠି ପର ଡେ ହାରାହାରି କେତେ ଲୋକ ଆସୁଥିବେ ଏଠି?
ପର ଡେ 5000।
ଆଜ୍ଞା, ଯୋଉ ପାର୍କଟା ଆପଣ ଯୋଉ କଲେ, ମାନେ କ'ଣ କେତେ ଟଙ୍କା ଆପଣ ଖର୍ଚ୍ଚ ହେଇଛି ମାନେ ଏଇ ପାର୍କରେ?
ଆମେ ତ ପାର୍କ ପାଇଁ ଗୋଟେ ସିଦ୍ଧାନ୍ତ ନେଇନଥିଲୁ, ଯେଉଁଟାକି ଆମର ଡକ୍ଟର ଅରୁଣ ସାହୁ ଯେତେବେଳେ ମନ୍ତ୍ରୀ ହେଲେ, ସେ କହିଲେ ଆମର ଯିଏକି ଜେମାଦେବୀ ପାଟଣାରେ ଗୋଟିଏ ପାର୍କଟେ ତିଆରି କରାଯାଉ। ତାଙ୍କ ସହାୟତାରେ ଆମେ ଏ ଯାକେ ଯାଇଛୁ। କିନ୍ତୁ ପାର୍କରେ ଯେଉଁ ପଇସା ପତ୍ର ଆସିଛି, କେବଳ ଆମର CFC ପଇସା କିଛି, ଆଉ ଆମର ଜବ୍ କାର୍ଡ଼ରେ ଯେଉଁମାନେ ଲୋକମାନେ, ଲେବର ଲୋକମାନେ କାମ କରୁଛନ୍ତି। କିନ୍ତୁ ଆମର ଜବ୍ କାର୍ଡ଼ରେ ଯେଉଁମାନଙ୍କର କାମ କରୁଛନ୍ତି, ଆମ ପଞ୍ଚାୟତର ସବୁ ଲୋକମାନେ ଯାଇକି ବାହାରେ କାମ କରୁଥିଲେ। କିନ୍ତୁ କୋଭିଡ଼ ଟାଇମ୍, କିନ୍ତୁ ସେମାନେ ବାହାରୁ ଯେତେବେଳେ ଆସିକି ଏଠି ଗାଁରେ ବସିଲେ, ଆମେ ସେଇ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ଆଉ ନିମନ୍ତ୍ରଣ କରି ତାଙ୍କ ପାଖରୁ କିଛି ପଇସା ଆଣି ଆମର ଯେ କି ଆମେ ପାର୍କଟିକି ସୌନ୍ଦର୍ଯ୍ୟକରଣରେ ଆମର ପାଖରେ ଲୋକ ସମସ୍ତେ ସାହାଯ୍ୟ କରିଛନ୍ତି, ଯେ କି ଜେମାଦେବପୁର ଗ୍ରାମବାସୀ ବି ଆମ ପ୍ରତି ବହୁତ ସାହାଯ୍ୟ କରିଛନ୍ତି। ପଞ୍ଚାୟତର ଏଠି ସବୁ ଭାଇମାନଙ୍କର ସହଯୋଗ ସାହାଯ୍ୟ ଅଛି, କିନ୍ତୁ ବିଡ଼ିଓ ସାର୍ଙ୍କର ବି ଅଛି, ମାନେ ଗଭର୍ଣ୍ଣମେଣ୍ଟର ପ୍ରଶାସନ ସମସ୍ତଙ୍କର ଆମ ପ୍ରତି ଆଦର ସ୍ନେହ ଅଛି। କିନ୍ତୁ ଏଇ ପାର୍କଟି ଆମେ ଭାବିଛୁ ଯେ କି ସୁନାର ସଂସାର କଲା ଭଳିଆ ଆମେ ପରିଶ୍ରମ କରି ସମସ୍ତଙ୍କର ପଞ୍ଚାୟତର ତରଫରୁ ସମସ୍ତେ ଆମେ ଲାଗିଛୁ, ଯେ କି ଆମର ନୟାଗଡ଼ରେ ବିଧାୟକ ମହାଶୟଙ୍କୁ ଆମେ ହାତ ଯୋଡ଼ି କହୁଛୁ, କିନ୍ତୁ ଆମର ସେଇ ପାର୍କଟି ଆମର କିନ୍ତୁ ସବୁଦିନ ପାଇଁ ସେ ମନ୍ତ୍ରୀଙ୍କର ଆଶୀର୍ବାଦ ଆମ ପ୍ରତି ରହିବା ଦରକାର। କିନ୍ତୁ ଆମର ସେଇ ପାର୍କଟିରେ ଯାହା ଅଟକଳ ଖର୍ଚ୍ଚ ହେଇଛି, ଆହୁରି ଆମେ ଆଗକୁ ଆହୁରି ସୁନ୍ଦରକରଣ କରିବା ପାଇଁ ଆଉ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। କିନ୍ତୁ ଆପଣଙ୍କର ସହଯୋଗ ସମସ୍ତେ ରହିଲେ ନିଶ୍ଚିତ ପାର୍କଟି ଆମର ପରିପୂର୍ଣ୍ଣ ଉଠିପାରିବ।
କ'ଣ?
ସାଇ ଶଙ୍କର ଷଡ଼ଙ୍ଗୀ।
ତୋର କୋଉ ଗାଁ?
ମାନ୍ଧାତାପୁର।
ଆଉ ତମକୁ ଭଲ ଲାଗୁଛି ଏଠିକି ଆସିକି?
ବହୁତ ଖୁସି ଲାଗୁଛି।
ତମ ଘରଟା କେତେ ବାଟ ଏଠୁ?
ଏଇଠୁ ପାଖାପାଖି ହବ କିଲୋମିଟର ହବ।
1 କିଲୋମିଟର ହବ। ଆଚ୍ଛା, ଆଗରୁ ତମେ ଘରେ ରହି ରହି ଆଗରୁ ତମେ କ'ଣ ସବୁ କରୁଥିଲ ଘରେ?
ଘରେ ଟିଭି ମୋବାଇଲ ଦେଖିକି ବୋର୍ ହଉଥିଲୁ, ଏଇଠିକି ଆସିକି ଖୁସି ଲାଗୁଛି ଟିକେ।
ଖୁସି ଲାଗୁଛି ତ?
ବିଭିନ୍ନ ପ୍ରକାର ଦୋଳି ବି ଖେଳି ପାରୁଛୁ।
ଆଚ୍ଛା, ତମେ ଯୋଉ ପାର୍କକୁ ତମେ ଯୋଉ ଆସୁଛ, ତମେ କ'ଣ କ'ଣ ତମେ ସବୁ କରୁଛ?
ଦୋଳି ଖେଳୁଛୁ, ଫଟୋ ଉଠାଉଛୁ, ସବୁ କରୁଛୁ।
ଆଉ?
ଆଉ ଖେଳ ବି କରୁଛୁ ସାଙ୍ଗମାନଙ୍କ ସହ।
ଆଚ୍ଛା, ତମେ କାହା ସାଙ୍ଗରେ ତମେ ଆସିଛ?
ମୋ ବାପା, ମାମା, ମୁଁ।
ଯାହା ବଢ଼ିଆ କଥା। ଆପଣ କୋଉଠୁ ଆସିଥିଲେ?
ପ୍ରତାପ ପ୍ରସାଦରୁ ଆସିଛୁ।
ମାନେ ଏଇ ପାର୍କଠୁ ମାନେ କେତେ ବାଟ ହବ?
ପ୍ରାୟ 2 କିଲୋମିଟର ହେବ।
ଆପଣଙ୍କୁ ମାନେ ପାର୍କକୁ ଆସିକି ମାନେ କ'ଣ କେମିତି ଲାଗୁଛି?
ଆମକୁ ତ ଭଲ ଲାଗୁଛି। ଏମିତି କୋଭିଡ଼ ଟାଇମ୍ରେ ଆମେ ତ ଘରୁ ବାହାରି ପାରୁନୁ କି ସପିଂ ବି କରି ଯାଇପାରୁନୁ। ତେଣୁକରି ଯେହେତୁ ଆମ ଗାଁ ପାଖରେ ଏଇଟା ଗୋଟେ ଉନ୍ନତିମୂଳକ କାମ ହେଇଛି, ତେଣୁକରି ଆମକୁ ଭଲ ଲାଗୁଛି। ତେଣୁକରି ଆମେ ପିଲା ଛୁଆଙ୍କୁ ଧରିକି ବି ଆସିପାରୁଛୁ ଆଉ ଏଠି ଟାଇମ୍ ବି କଟିଯାଉଛି ଆଉ।
ପ୍ରଭାତ କୁମାର ପଟ୍ଟନାୟକ ଓରଫ ପଞ୍ଚୁ।
ଆପଣ କୋଉଠୁ ଆସିଥିଲେ?
ଗୋଡ଼ିଆଳି।
ଗୋଡ଼ିଆଳି। ମାନେ ଏଇ ଯୋଉ ରାଜପାଟଣା ପାର୍କଠୁ ମାନେ କେତେ ବାଟ ହବ?
2 କିଲୋମିଟର।
2 କିଲୋମିଟର। ପାର୍କ ହେବା ପଛର କାହାଣୀଟା ଆକ୍ଚୁଆଲି କ'ଣ?
ପାର୍କ ଏଇ ଜାଗାଟା ବହୁତ ଅସନା ହେଇକି ପଡ଼ିଥିଲା। ବହୁତ ବି ଲୋକ ନିଜ ଅକ୍ତିଆରକୁ ନେବାକୁ ବି ଚେଷ୍ଟା କରିଥିଲେ। ଗଛପତ୍ର ନଟିବୁଦା ପଡ଼ିଥିଲା। ମୁଁ 1984 ମସିହାରେ ଆଙ୍କୁଲି ହାଇସ୍କୁଲରେ ପଢ଼ୁଥିଲି। ଆମେ ଏଇ ଖେଳ ପଡ଼ିଆଟା ବି ଖାଲ ଖୁଆ ହେଇକି ପଡ଼ିଥିଲା, ତଥାପି ସେ ଆମେ ଖେଳୁଥିଲୁ। ଆମେ ଦେଖୁଥିଲୁ ଏଇ ଜାଗାଟାରେ ବହୁତ ଲୋକ ଅସନା କରୁଥିଲେ, ବର୍ଷା ଝାଡ଼ା ଫାଡ଼ା ଫେରୁଥିଲେ, ଭାଇ ମାନେ ଅବ୍ୟବସ୍ଥା ହେଇ ପଡ଼ିଥିଲା। ଯାହା ହଉ, ଆମର ଡକ୍ଟର ଅରୁଣ କୁମାର ସାହୁ, ଆମର ଯେ ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହାୟତାରେ ଆମର ଯେଉଁ ବର୍ତ୍ତମାନ ଏଇ ଜେମାଦେବପୁର ପାଟଣା, ଏଇଟା ଜେମାଦେବପୁର ପାଟଣା ସରପଞ୍ଚ ଯିଏ ରୀନାବାଳା ସାହୁ, ତାଙ୍କ ହଜବେଣ୍ଡ ଆମର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ରୀନାବାଳା ପୃଷ୍ଟି, ତାଙ୍କ ହଜବେଣ୍ଡ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ତାଙ୍କ ସହାୟତାରେ ଆଉ ଆମର ଏଠି ଯେଉଁମାନେ ଅଛନ୍ତି ଜେମାଦେବପୁର ପାଟଣାର ସଭାପତି ଆଉ ଯୁବଗୋଷ୍ଠୀ ସମସ୍ତଙ୍କ ସହାୟତାରେ ଏଠି 5 ଖଣ୍ଡ ଗାଁର ଅବଦାନ ବି ଏଠି ଅଛି। ଆଉ ଏଇ ଆଖପାଖରେ ବା ନୟାଗଡ଼ ଜିଲ୍ଲାରେ କହିଲେ ଚଳେ, ଏମିତି ଗୋଟିଏ ପାର୍କଟେ ଆମେ ଦେଖିନାହୁଁ, କେଉଁଠି ବି ହେଇନାହିଁ। ଏବେ ଯେତିକି ହେଇଛି, ଆମ ପିଲା ଛୁଆକୁ ନେଇକି ଆମେ ଆସିକି ଭଲ ଟିକେ ଘର କୋଭିଡ଼ ସମୟରେ ଘରେ ବସି ବସି ବୋର୍ ଫିଲ୍ କରୁଛୁ। ଏଠିକି ଆସିକି ପିଲା ଛୁଆଙ୍କୁ ନେଇକି ଖେଳ ବୁଲ, ବିଭିନ୍ନ ପ୍ରକାର ଷ୍ଟାଚୁ ହେଇଛି, ମୂର୍ତ୍ତି ଆଉ ଖେଳନା ଦୋଳି ଏସବୁ ହେଇଛି। ପିଲା ଛୁଆଙ୍କୁ ନେଇକି ଯେଉଁ ଆମେ ଆସୁଛୁ, ବହୁତ ଭଲ ଲାଗୁଛି। ଆଉ ଯଦି ଏବେ ଯେତିକି ହେଇଛି, ମାନେ ଯେଉଁ ଏରିଆରେ ହେଇଛି, ନୟାଗଡ଼ରେ ଏଇଭଳିଆ ଏତେ ଏରିଆ ବି ନାହିଁ ବା ଏମିତି ଭବିଷ୍ୟତରେ ଗୋଟେ ପାର୍କ ହେବ ବୋଲି ଆମେ ଆଶା କରିନଥିଲୁ। ଯାହା ଗୋଟେ ହେଇଛି, ସମସ୍ତଙ୍କ ଅବଦାନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ବି ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରସ୍ତାବ ନେଇକି ଏଠି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ବଢ଼େଇଛନ୍ତି। ଆଗାମୀ ଭବିଷ୍ୟତରେ ଆଉ ଟିକେ କିଛି ଖେଳନା କି ଭଲ ମନ୍ଦ ଟିକେ କଲେ ଆମେ ଉପକୃତ ହେବୁ। ପିଲାମାନେ, ପିଲା ଛୁଆମାନେ ବି ଟିକେ ବୋର୍ ଫିଲ୍ ହେବା, ଏଠି ଆସିକି ଟିକେ ଖେଳ ବୁଲ ନାଚ କୁଦ କରିବେ। ଆମେ ଏତିକି ନିବେଦନ କରିବୁ ଡକ୍ଟର ଅରୁଣ କୁମାର ସାହୁଙ୍କୁ, ଆମର ପୂର୍ଣ୍ଣବାବୁ, ବୁଲୁ ଭାଇନା ଆଉ ନକୁଳ ଭାଇ ଏବେ ସମସ୍ତେ ଅଛନ୍ତି ପାଟଣା ପଞ୍ଚାୟତ ଭିତରେ, ସେମାନେ ଚେଷ୍ଟା କରିବେ ଓ ଆମ ମନ୍ତ୍ରୀ ମହୋଦୟଙ୍କୁ କହି ଏଇ ଜାଗାଟା ଉନ୍ନତିକରଣ କଲେ ଆମେ ଆଉ ବହୁତ ଖୁସି ହେବୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଆଉ କିଛି ଉନ୍ନତି ମାନେ କ'ଣ କିଛି ଉନ୍ନତି ମାନେ ହେଲେ ମାନେ ଲୋକ ଦୃଷ୍ଟି ହବ?
ଏଠି ଲୋକ, ମୁଁ ଶୁଣିବାରେ ଲୋକ କହୁଛନ୍ତି ଏଠି ଗୋଟେ ନୌକା ବିହାର କଲେ ଆଉ ଟିକେ ଭଲ ହୁଅନ୍ତା। ଏଠି ଜାଗା ବି ଅଛି, ଏଠି ବି ଆଗରେ ଗୋଟେ ଯେଉଁ ଖଣି ଅଛି, ସେଇ ଜାଗାଟା ଖୋଳିକିରି ଯଦି ଏଠି ପାଣି ଭର୍ତ୍ତି କରାଯାଇକି ନୌକା ବିହାର କରାଯାନ୍ତା, ଭୁବନେଶ୍ୱରରେ ଆମର ଯେମିତି ହେଇଛି ନିକୋ ପାର୍କ, ସେଇ ଟାଇପ୍ର ଯଦି ଏଇ ଟାଇପ୍ର ନ ହଉ, ସେମିତି ନୌକା ବିହାରଟେ ହେଲେ ଆମ ପିଲା ଛୁଆ ସମସ୍ତେ ଉପକୃତ ହେବେ। ଏଠି ଆମ ନୟାଗଡ଼ ଜିଲ୍ଲାର ଲୋକ ସମସ୍ତଙ୍କର ସମାଗମ ଏଠି ବଢ଼ିବ।
ଆପଣ ଯଦି ଏହି ପାର୍କକୁ ଆସିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ। ଆପଣ ଥରେ ଏ ପାର୍କକୁ ଆସିଲେ ଘରକୁ ଫେରିବା କଥା ତ ବିଲକୁଲ ବି ଭାବିବେନି। Bureau report, TJS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।